ଜୟ ଜଗନ୍ନାଥ ପିଲାମାନେ। ଏ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଏମ୍ଆଇଏଲ୍ ଓଡ଼ିଆରେ କେମିତି 90ରୁ ଅଧିକ ରଖିବା, ସେଥିପାଇଁ କେତେ ଗୁଡ଼ିଏ ସିଲେକ୍ସନ୍ 3 ମାର୍କିଆ ଡିସ୍କସନ୍ କରିବା। ତା ସହିତ ତୁମେ ସମସ୍ତେ ଜାଣିଥିବ, ଏଇ ଓଡ଼ିଆରେ, ଏମ୍ଆଇଏଲ୍ ଓଡ଼ିଆରେ ହିଁ ପିଲାମାନେ ଅଧିକ 90ରୁ ଅଧିକ ମାର୍କ ରଖିକି ସେମାନେ ଟପର ଲିଷ୍ଟରେ ନାଁ ଆସେ। ବୁଝିପାରୁଛ? ଯେତେ ଗଧ ପିଲା ହେଇଥାନ୍ତୁ ନା କାହିଁକି, ଯଦି ଓଡ଼ିଆରେ ସେମାନେ ଏଇ ଟେକ୍ନିକ୍ ତା ସହିତ ଏମିତି ସିଲେକ୍ସନ୍ ପଢ଼ିବେ, ତାହେଲେ ନିହାତି ମୁଁ ଗ୍ୟାରେଣ୍ଟି ଦେଇଦେବି 90ରୁ ଅଧିକ ରଖିବେ। ସେ ସିଲେକ୍ସନ୍ ପ୍ରୋସେସ୍ କେମିତି ତୁମକୁ ଦିଆଯିବ, ସେଗୁଡ଼ିକ ବି ଡିସ୍କସନ୍ କରି ଭିଡ଼ିଓଟିକୁ ତୁମେ ଯଦି ଅଧାରୁ ସ୍କିପ୍ କରିବ, କିଛି ବି ବୁଝିପାରିବନି। କେମିତି ତୁମେ 3 ମାର୍କ ଲେଖିଲେ 3ରୁ 3 ମିଳିବ, ସବୁ କିଛି ଡିଟେଲ୍ସ ଆମେ ବୁଝିବା। ତା ସହିତ ଆଉ ଗୋଟେ କଥା ତୁମେ ସମସ୍ତେ ଜାଣିଥିବ, ଏମ୍ଆଇଏଲ୍ ଓଡ଼ିଆରେ ପିଲାମାନେ ମାର୍କ କଟେନି, ମାର୍କ କଟେନି। ଏକ୍ଜାମିନର୍ ତୁମେ ଲେଖିଥିଲେ ସେ ରିଲେଟେଡ଼୍ ତୁମକୁ ମାର୍କ ନିହାତି ଦେବେ। ବହୁତ ସାରା ପିଲା ମେସେଜ୍ କରୁଛନ୍ତି କି ସାର୍, ଏମ୍ଆଇଏଲ୍ ଓଡ଼ିଆରେ ମାର୍କ ମିଳିବନି। ପିଲାମାନେ, ନିହାତି ମିଳିବ, ତୁମେ ଖାଲି ଏମିତି ଟେକ୍ନିକ୍ ଆପ୍ଲାଏ କରିକି ଲେଖ। ଦେଖ, ଏମ୍ଆଇଏଲ୍ ଓଡ଼ିଆରେ କେମିତି ତୁମେ ସିଲେକ୍ସନ୍ ବସିବ। ତୁମେ ସମସ୍ତେ ଜାଣିଥିବ, ସବୁ କଲେଜରେ ପ୍ରାୟତଃ ବ୍ୟୁରୋ ବହିରୁ ପଢ଼ାନ୍ତି। ଗଭର୍ଣ୍ଣମେଣ୍ଟ ବହିରୁ ଏମ୍ଆଇଏଲ୍ ଓଡ଼ିଆରେ ଆସେ, ସେଇଟାରୁ ସେମାନେ ପଢ଼ାନ୍ତି। ସେଇ ବ୍ୟୁରୋ ବହିରେ ଯେତିକି କୋଶ୍ଚିନ୍ ଆନ୍ସର୍ ଅଛି, 3 ମାର୍କିଆ ହେଲା, 2 ମାର୍କିଆ ହେଲା, 1 ମାର୍କିଆ ହେଲା, ସେତିକି ଭିତରୁ ହିଁ ସେ ବୋର୍ଡ଼ ଏକ୍ଜାମ୍ରେ, ତୁମର କାଉନସିଲ୍ ଏକ୍ଜାମ୍ରେ ଆସିବ। ଏଇଟା କେଉଁ ପିଲାମାନଙ୍କ ପାଇଁ କହୁଛି? ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ। କାରଣ ସେମାନେ କୋଶ୍ଚିନ୍ ଆଣିବେ ହିଁ କେଉଁଠୁ? ସେଇ ବହିରୁ ହିଁ ସେମାନେ କୋଶ୍ଚିନ୍ ତିଆରି କରିଥାନ୍ତି, ବଟ୍ ଟିକେ ଚେଞ୍ଜ କରିଥାନ୍ତି, ଟିକେ କୋଶ୍ଚିନ୍ଟା ବୁଲେଇକି ପକାଇଥାନ୍ତି, ଯାହାଫଳରେ ପିଲାମାନେ ଭାବନ୍ତି କି କୋଶ୍ଚିନ୍ ବହିରୁ ପଡ଼ିନି। ପିଲାମାନେ, ସବୁକିଛି ସେ କୋଶ୍ଚିନ୍ ଆନ୍ସର୍ ଘୋଷିଲେ ତୁମେ 90+ ରଖିପାରିବ। ଡେରି ନକରି ଚାଲନ୍ତୁ ଦେଖିବା। ଦେଖ, ପୁଷ୍ପପୁରରେ ବର୍ଷାବରଣ। ଆଜି ଆମେ 3 ମାର୍କିଆ ସିଲେକ୍ସନ୍ ଗୁଡ଼ିକ ଦେଖିବା ଆଉ କେମିତି କୋଶ୍ଚିନ୍ ଆସିପାରିବ, ମାନେ ଏଇ ବହିରୁ ହିଁ କେମିତି ତୁମେ ପଢ଼ିକି କେମିତି କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, ସବୁକିଛି ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଅଛି, ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ? ବୁଝିପାରୁଛ? ପୁଷ୍ପପୁରରେ ବର୍ଷାବରଣ କବିତାରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଇତିହାସର କେଉଁ ଅନାମ ଯୁଗର କଥାଟାକୁ ଶୁଣିଥିଲେ, ଏଇଟା ଆସିପାରେ। ନଚେତ୍ ଆସିବ ଯେ ଇତିହାସରେ ଘଟିଥିବା ବିଭିନ୍ନ କଥା ବିଷୟରେ ଲେଖକ କ'ଣ ଶୁଣିଥିଲେ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ଯଦି ତୁମେ 3 ମାର୍କିଆରେ ଲେଖିବା ପ୍ରୋସେସ୍ ବର୍ତ୍ତମାନ ଜାଣ। ଫାଷ୍ଟ ତୁମେ ଲେଖିଦେବ ପ୍ରବନ୍ଧ। ପ୍ରବନ୍ଧ ଯେହେତୁ ଏଇଟା ପ୍ରବନ୍ଧ, ଲେଖିବ ପ୍ରବନ୍ଧର ନାଁ ଏଠି ଲେଖିବ ବ୍ରାକେଟ୍ରେ। ତାପରେ ତା ତଳକୁ ଲେଖିବ ପ୍ରାବନ୍ଧିକ। ପ୍ରାବନ୍ଧିକ ଲେଖିକି ହାଇପେନ୍ ଦେଇକି ସେମିତି ବ୍ରାକେଟ୍ରେ ତାଙ୍କ ନାଁ ଲେଖିବ। ଏତିକି ଷ୍ଟେପ୍ ଫଲୋ କଲେ ତୁମକୁ 1 ମାର୍କ ମିଳିବ। ଲେଖା ଓ ଲେଖକଙ୍କ ପାଇଁ ତୁମକୁ 1 ନମ୍ବର ମିଳିବ, ବୁଝିପାରୁଛ? ଆଉ ଉତ୍ତର ପାଇଁ ତୁମକୁ 2 ନମ୍ବର ମିଳିବ। ଯେ ବର୍ତ୍ତମାନ ଦେଖିବା ଆନ୍ସର୍। ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ? ଦେଖ, ଏଇଠୁ ଲେଖିବ, ଇତିହାସର ଯୁଗକୁ ସୂଚନା ଦେଇ ପ୍ରାବନ୍ଧିକ ମହାକବି କାଳିଦାସଙ୍କର ମେଘଦୂତ ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି। ସ୍ୱର୍ଗପୁରରୁ ବିତାଡ଼ିତ ବିରହୀ ପକ୍ଷୀଟିଏ ପୁଷ୍ପର୍ଘ୍ୟରେ ମେଘକୁ ପୂଜା କରି ଅଳକାପୁରୀର ପ୍ରିୟା ନିକଟକୁ ସେହି ମେଘ ହାତରେ ବାର୍ତ୍ତା ପଠାଇଥିଲା। ପ୍ରାବନ୍ଧିକ ଏହି କଥାକୁ ଦେଖିଛନ୍ତି। ବୁଝିପାରୁଛ? ଏତିକି ଏଇ କଥାକୁ ସେ ଶୁଣିଥିଲେ ବୋଲି ଲେଖିଦେବ। ଏତିକି ଲେଖିଲେ 3ରୁ 3 ଦେବେ। ତାପରେ 2 ନମ୍ବର ସିଲେକ୍ସନ୍ ପ୍ରଶ୍ନ ଅଛି। ପିଲାମାନେ, ସବୁଗୁଡ଼ା ସିଲେକ୍ସନ୍ ସବୁକିଛି ତମେ ପଢ଼ିକି ଯିବା ତମ ହାତରେ ଦାୟିତ୍ୱ। ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର। ନଚେତ୍ ଆଉ କ'ଣ କୋଶ୍ଚିନ୍ ଆସିପାରିବ ନା ଓଡ଼ିଶାର ଭୂମିର ରୂପରେଖ ବର୍ଣ୍ଣନା କର, ମାନେ କେଉଁ ଦୁଇଟା ଦିଗ ବିଷୟରେ ତୁମେ ବର୍ଣ୍ଣନା କର, ତା କେଉଁ ଦିଗରେ। ସେମିତି ଦେଖ, ଏହାର ଆନ୍ସର୍ କ'ଣ ହେବ ଏଇଠୁ। ସେମିତି ତୁମେ ଲେଖିବ ପ୍ରବନ୍ଧ, ପ୍ରାବନ୍ଧିକ ନାଁ, 1 ମାର୍କ ମିଳିବ। ତାପରେ ଏଇଠୁ ତୁମେ ଲେଖିବ, ଏଇଠୁ ଏଇ ଯାକେ, ଜନ୍ମଭୂମିକୁ ଚିହ୍ନିବା ପାଇଁ ସେ ମେଘକୁ, ସେମାନେ କିଏ? କବି ବା ପ୍ରାବନ୍ଧିକ। ପ୍ରାବନ୍ଧିକ ମେଘକୁ ମଧ୍ୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏକ ଦିଗରେ ପୁଗ, ପନ୍ନାଗ, ତାଳ, ତମାଳ, ତାମ୍ବୁଳ ଓ ନାରିକେଳ ବନରେ ବିଶୋଭିତ ମହୋଦଧିରୁ ବେଳାରେ ସେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖିରି ସମାକୁଳ ନିବିଡ଼ ବନରାଶିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ଏଗୁଡ଼ା ପିଲାମାନେ ଘୋଷି ଚାଲ, ଘୋଷି ଚାଲ, ଘୋଷିଲେ ମନେ ରହିବ। ଏକ୍ଜାମ୍ରେ ତୁମେ ଲେଖି ବି ପାରିବ। ବାରମ୍ବାର ଗୋଟେ ଜିନିଷକୁ ଯଦି ତୁମେ ଘୋଷିବ, ତାହେଲେ ନିଜେ ହିଁ ତୁମେ ବୁଝିଯିବ ସେ ଟପିକ୍ଟା କ'ଣ କ'ଣ, କାହା ଉଦ୍ଦେଶ୍ୟରେ ଅଛି, ତା ଅର୍ଥ ସବୁକିଛି ତୁମେ ବାରମ୍ବାର ଗୋଟେ ଜିନିଷକୁ ପ୍ରାକ୍ଟିସ୍ କଲେ ଜାଣିପାରିବ। 3 ନମ୍ବର ପ୍ରଶ୍ନ ଅଛି, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ନଚେତ୍ କ'ଣ ଆସିପାରିବ ନା ପ୍ରାବନ୍ଧିକଙ୍କ ପୁଷ୍ପପୁରରେ ବର୍ଷାବରଣର ଜନ୍ମଭୂମିର ରୂପରେଖ ଲେଖ ବା ବର୍ଣ୍ଣନା କର, ଏଇ ଟାଇପ୍ର ଆସିବ। ସେମିତି ତୁମେ ଯେମିତି ଷ୍ଟେପ୍ ବତେଇଛି, ପ୍ରବନ୍ଧ, ପ୍ରାବନ୍ଧିକଙ୍କ ନାମ, ତାପରେ ଏଇଠୁ ଲେଖିବ।
ସେଇ ଉପର କୋଶ୍ଚିନ୍ଟାରେ ଗଲା କି ନାହିଁ ପିଲାମାନେ ଆନ୍ସର? ଲେଖକଙ୍କ ଜନ୍ମଭୂମିର ଗୋଟିଏ ଦିଗରେ ପୁଗ, ପନ୍ନାଗ, ତାଳ, ତମାଳ, ତାମ୍ବୁଳ, ସେମିତି ତା ଆନ୍ସରଟା ସେଇ ପର୍ଯ୍ୟନ୍ତ ଲେଖିବ। ବୁଝିପାରୁଛ? 2 ନମ୍ବର ପ୍ରଶ୍ନ ଯାହା, 3 ନମ୍ବର ପ୍ରଶ୍ନ ସେଇଆ। ତାପରେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନ ଅଛି, ନିଘଞ୍ଚ ବନ ମଧ୍ୟରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନିପାରିବ? ଜଳଦ ମାନେ କିଏ ପିଲାମାନେ? ମେଘ। ଯେଉଁ ବନରେ, ବନଭୂମିରେ ଯେଉଁ ବନବାସୀମାନେ ରହୁଛନ୍ତି, ତାଙ୍କ ବାସସ୍ଥାନକୁ କିପରି ଜଳଦ ବା ମେଘ ଚିହ୍ନି ପାରିବ, ସେ ବିଷୟରେ କବି କ'ଣ କହିଛନ୍ତି, ସେମିତି ତୁମେ ଲେଖିବ ଏଇଠୁ। ଏଇଠୁ ଦେଖ, ପ୍ରାବନ୍ଧିକ ବନବାସୀଙ୍କ ବାସଭୂମିର କେତେକ ସୂଚନା ଦେଇଛନ୍ତି। କହିଛନ୍ତି, ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି, ବଂଶୀର ସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି, ଅର୍ଥାତ୍ ଯେଉଁ ଘରରୁ ଯେଉଁ ଧୂଆଁ ବାହାରିଥାଏ ରୋଷେଇ କଲାବେଳେ, ସେ ଧୂଆଁକୁ ଦେଖି ଗ୍ରାମବାସୀ ବନବାସୀ ବୋଲି ଜାଣିପାରିବୁ। ଏକଥା କିଏ କହିଛନ୍ତି? ପ୍ରାବନ୍ଧିକ ଜଳଦକୁ ସମ୍ବୋଧନ କରି କହିଛନ୍ତି। ଆଉ କ'ଣ କହିଛନ୍ତି ନା, ଅଥବା ସଂକୀର୍ଣ୍ଣ ପଥରେ, ମାନେ ଅଳ୍ପ ଓସାରିଆ ଯେଉଁଟା ପତଳା ରାସ୍ତା ଥାଏ, ସେଇ ରାସ୍ତାରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ ଚାଲିଛି। ତୁମେ ଦେଖିଥିବ, ଯେଉଁମାନଙ୍କର ବି ବିଲ ବାଡ଼ି ଥିବ, ସେଇ ରାସ୍ତାରେ ହିଡ଼ରେ କେତେ ପତଳା ରାସ୍ତା ଥାଏ, ସେଇଥିରେ ଧାରେ ଧାରେ ସବୁ ଲୋକମାନେ ଚାଲିକି ଆର ବିଲକୁ ଯାଆନ୍ତି, ଏପଟ ସେପଟ ବିଲକୁ ସେମାନେ ଯାଇକି ତାଙ୍କ କାର୍ଯ୍ୟ କରନ୍ତି। ସେମିତି ସେ ଲେଖକ ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ସଂକୀର୍ଣ୍ଣ ପଥରେ, ପତଳା ରାସ୍ତାରେ ଶ୍ରେଣୀବଦ୍ଧ ଏକାଠି ହୋଇ ଚାଲୁଥିବା ନରନାରୀଙ୍କ ପ୍ରବାହ, ଗୋଟେ ଧାରା ଯେଉଁଟା ଥାଏ, ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ନିନାଦିତ କରୁଥିଲେ। ଅର୍ଥାତ୍ ଗୀତ, ନାଟ୍ୟ ଏସବୁ ମୋହିତ ହେଉଥିଲା କାହା ମାଧ୍ୟମରେ? ବନବାସୀଙ୍କ ମାଧ୍ୟମରେ। ସେଇଠାରେ ହିଁ ତାଙ୍କ ବାସଭୂମି ଜାଣିପାରିବ ବୋଲି ପ୍ରାବନ୍ଧିକ ଜଳଦକୁ କହିଛନ୍ତି। 5 ନମ୍ବର ପ୍ରଶ୍ନ ଅଛି, କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? କେଉଁମାନଙ୍କୁ ନା ବନବାସୀମାନଙ୍କୁ। ବନବାସୀମାନଙ୍କୁ। ଯେଉଁମାନେ ବି ଜାଣିନ, ଏହାର ଉତ୍ତର ଘୋଷିକି ମନେ ରହୁନି, ତୁମେ ଏତିକି ଲେଖିଦେବ, ପ୍ରାବନ୍ଧିକଙ୍କ ନାମ, ତାପରେ ଲେଖିଦେବ କି ପ୍ରାବନ୍ଧିକ ବନବାସୀମାନଙ୍କୁ ନିରାଶ ନ କରି ଅବିରତ, ମାନେ ପର୍ଯ୍ୟାପ୍ତ ପରିମାଣ, ଜମା ନ ରହିକି, ଯେଉଁଟା କୁହାଯାଏ ନନଷ୍ଟପ୍, ମାନେ ରହିବନି, ଚାଲିଥିବ ସେମିତି, ଅବିରତ ବାରିପାତ କରିବାକୁ, ବର୍ଷା କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ଏତିକି ବି ଲେଖିଲେ ଗୋଟେ ପିଲା 2 ମାର୍କ ଆରାମସେ ପାଇବ। ଏତିକି ଯଦି ଲେଖିବ, 2 ମାର୍କ ଆରାମସେ ପାଇବ। ଯେଉଁମାନଙ୍କର ଘୋଷାରେ ହାବିଟ୍ ଅଛି, ସେମାନେ ନିହାତି ଘୋଷିକି ମାର୍କ ରଖ, କିଛି ବି ପ୍ରୋବ୍ଲେମ୍ ନାହିଁ। 6 ନମ୍ବର ପ୍ରଶ୍ନ ଅଛି, ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ। ନଚେତ୍ କ୍ୱେଶ୍ଚିନ୍ ଆସିପାରିବ, ଓଡ଼ିଶାର ଥିବା ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରି ପର୍ବତର ପରିଚୟ ପ୍ରଦାନ କର, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ। ସେମିତି ପ୍ରବନ୍ଧ ପ୍ରାବନ୍ଧିକ ଲେଖି ସାରିଲା ପରେ ତୁମେ ଏଇଠି ଲେଖିବ, ପ୍ରାବନ୍ଧିକ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରି ବା ପ୍ରେରଣ ମାନେ କ'ଣ? ଯେଉଁଟା ସ୍ୱାଗତ କରି ମେଘାସନ, ଗନ୍ଧମାର୍ଦ୍ଦନ, ମାଲ୍ୟଗିରିରେ ଅବସର ନେବାକୁ ଅଛି। ଅବସର ମାନେ କ'ଣ ପିଲାମାନେ? ଅବସର ମାନେ ଗୋଟେ ଜାଗାରେ ରହିବା କିଛି ଦିନ, ଯେଉଁଟା କୁହାଯାଏ। ସେଇଟା କହିଛି ଯେ ତୁ ଏଇ ପର୍ବତ ତିନିଟା ମଧ୍ୟରେ ରହିକି ତାଙ୍କର କୀର୍ତ୍ତି ସବୁ କଳାପ ଦେଖେ। ଏ କଥା କି କାହାକୁ ସମ୍ବୋଧନ କରି କହିଛନ୍ତି? ପ୍ରାବନ୍ଧିକ ଜଳଦ ବା ମେଘକୁ କହିଛନ୍ତି। କାରଣ ଏହି ଗିରି ସଂକୁଳ ମହାବନରେ ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ। ପୁନଶ୍ଚ ଏଥିରେ ରହିଛି ଅସରନ୍ତି ରତ୍ନଭଣ୍ଡାର, ଯାହାକୁ ଆଜି ଯାଏ କେହି କଳି ନାହାନ୍ତି। ପ୍ରାବନ୍ଧିକ କହୁଛନ୍ତି କି ଏଇ ଗିରି ସଂକୁଳର ମହାସଙ୍ଗୀତ ସଭ୍ୟ ଜଗତ ଶୁଣି ନାହିଁ, ମାନେ ଲୋକମାନେ ଯେଉଁଟା ସମାଜର ଲୋକମାନେ କେହି ଶୁଣି ନାହାନ୍ତି ତା ସଙ୍ଗୀତ, ଏବଂ ତା ମଧ୍ୟରେ ଯେତେ ସବୁ ଅସରନ୍ତି ରତ୍ନଭଣ୍ଡାର ହେଇଛି, ତାକୁ ମଧ୍ୟ ଆଜି ଯାଏଁ କେହି କଳନା କରିପାରିନାହାନ୍ତି। କଳନା ମାନେ କ'ଣ? ଗଣିପାରି ନାହାନ୍ତି। 7 ନମ୍ବର ପ୍ରଶ୍ନ ଅଛି, ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବୈଶିଷ୍ଟ୍ୟ। ନଚେତ୍ କ୍ୱେଶ୍ଚିନ୍ ଆସିବ, ସମ୍ବଲପୁରରେ ଥିବା ନାରୀମାନଙ୍କ ବିଷୟରେ ଲେଖକ କ'ଣ ଉପସ୍ଥାପନ କରିଛନ୍ତି? ଏଇ ଟାଇପ୍ର ବି କ୍ୱେଶ୍ଚିନ୍ ପିଲାମାନେ ଆସିପାରିବ। ତୁମେ କ୍ୱେଶ୍ଚିନ୍କୁ ପଢ଼ିକି ବୁଝିବ, ତାପରେ ଆନ୍ସର୍କୁ ଲେଖିବ, କ'ଣଟା ଆକ୍ଚୁଆଲି ସେ ମାଗିଛି। ସବୁ କିଛି କ୍ୱେଶ୍ଚିନ୍ ଆନ୍ସର୍ ପଡ଼ୁଛି, ପଡ଼ିବ, ପଡ଼ୁଥିବ ବି ପିଲାମାନେ। ଖାଲି କ୍ୱେଶ୍ଚିନ୍ ଟିକେ ଚେଞ୍ଜ କରୁଛି, ବଟ୍ ଆନ୍ସର୍ ତାର ମିନିଂ ଗୋଟାଏ ହିଁ ହେବ। ବର୍ତ୍ତମାନ ଦେଖିବା ଯେ ସମ୍ବଲପୁରର ନାରୀମାନେ ସଦା ପ୍ରଫୁଲ୍ଲ, ସଦାବେଳେ ହସୁଥିବା ମୁହଁରେ ଥାନ୍ତି। ସେମାନଙ୍କ ମନକୁ କେତେବେଳେ ହେଲେ ବିଷାଦର କାଳିମା ଛୁଇଁନି। ବିଷାଦ ମାନେ କ'ଣ? ଦୁଃଖ। ତାଙ୍କ ମୁହଁରେ କେତେବେଳେ ଦୁଃଖ ଆସିନଥାଏ। ରାତି ନ ଫାଣୁ ଏଠାରେ ବଧୂମାନେ ସ୍ନାନ ସାରି, ମାନେ ବୋହୂମାନେ ଗାଧୋଇ ସାରି ଶିଶିର ସ୍ନାତ ଶେଫାଳି ପରି ହାସ୍ୟ ହେଉଛନ୍ତି। ଯେମିତି ଶିଶିର ଫୁଲ ଶେଫାଳି, ଶିଶିର ସ୍ନାତ, ଯେମିତି କାକରରେ ଶେଫାଳି ଫୁଲ ସ୍ନାନ କରି ହାସ୍ୟ ପରି ଦେଖାଯାଏ, ହସୁଥିବା ପରି ଦେଖାଯାଏ, ଏମାନେ ହିଁ ସେହିପରି ଦେଖାଯାଆନ୍ତି। ଏମାନଙ୍କ ଅନଳସ ଚରଣରେ କମଳ ଫୁଟି ଉଠେ। ଅନଳସ ଚରଣରେ ମାନେ ସେମାନଙ୍କ ପାଦରେ, କୋମଳ ପାଦରେ ଯେପରି କମଳ ମାନେ କ'ଣ, ପଦ୍ମ ଫୁଟି ଉଠେ। ଓ କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଏବଂ ତାଙ୍କ କଳା କୌତୁକରେ ଯେମିତିକି ତାଙ୍କ ଛୋଟ ଛୋଟ କୁଡ଼ିଆ ବା ଘର ହସି ଉଠେ। ଆଜି ଏଇ ସାତଟି ଆମେ ଡିସ୍କସନ୍ କଲେ। ଆଗକୁ ସେମିତି ଯେତିକି ବି ସିଲେକ୍ଟେଡ଼ 3 ମାର୍କିଆ ପ୍ରଶ୍ନ ସବୁ ଡିସ୍କସନ୍ କରିବା। ତୁମେ ଆମ କ୍ଲାସ୍ ସହିତ ଯୋଡ଼ି ହୁଅ। ଯଦି ପ୍ରଥମ ଥର ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଏବଂ ସିଲେକ୍ସନ୍ କୋଶ୍ଚିନ୍ କେତେ ଗୁଡ଼ିଏ ପ୍ରୋଭାଇଡ଼ କରିଦିଆଯାଇଛି, ଯଦି ଦେଖିନାହାନ୍ତି, ଏବେ ହିଁ ଯାଇକି ପ୍ଲେ ଲିଷ୍ଟକୁ ଚେକ୍ କରି ଦେଖିଦେବେ। ଭିଡ଼ିଓଟିକୁ ଏଇଠି ରଖିଲି, ରହିଲି, ଧନ୍ୟବାଦ।